ଆସୁଛି ଲଘୁଚାପ। ମେ 5 ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା। ଲଘୁଚାପ କ୍ଷେତ୍ର ଅବପାତରେ ହୋଇପାରେ ପରିଣତ। ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ ସ୍ପଷ୍ଟ ହୋଇନି। ଭାରତୀୟ ସେନାର ଆର୍ଟିଲାରୀ ରେଜିମେଣ୍ଟରେ କାର୍ଯ୍ୟରେ ଯୋଗଦେଲେ ପ୍ରଥମ ବ୍ୟାଚ୍ ମହିଳା ଅଧିକାରୀ। ଅଫିସର୍ସ ଟ୍ରେନିଂ ଏକାଡେମୀରେ ସଫଳ ପ୍ରଶିକ୍ଷଣ ପରେ ଲଢୁଆ ବାହିନୀରେ ସାମିଲ ହେଲେ 5 ମହିଳା ଅଫିସର। ଉତ୍ତର ସୀମାରେ 3 ଏବଂ ବିପଦପୂର୍ଣ୍ଣ ପଶ୍ଚିମ ସୀମାରେ 2 ମୁତୟନ। 2018ରେ ଧର୍ମଗଡ଼ ଆଟିଗାଁ ଆର୍ଆଇ ଅଫିସ ଠିକା ପିଅନଙ୍କୁ ହତ୍ୟା ମାମଲା। ଦୋଷୀ ମା ସହ 3 ପୁଅଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଧର୍ମଗଡ଼ ଏଡିଜେ। ସରକାରୀ ଜମିରେ ଘର ନିର୍ମାଣକୁ ବିରୋଧ କରିବାରୁ ପିଅନ ଛାୟାକାନ୍ତ ଦଣ୍ଡସେନାକୁ ବିଚ୍ ରାସ୍ତାରେ ହତ୍ୟା କରିଥିଲେ 4 ଜଣ। ସମ୍ବଲପୁର ସହରରେ ଆଜିଠାରୁ ସମ୍ପୂର୍ଣ୍ଣ ହଟିବ କର୍ଫ୍ୟୁ। ପୂର୍ବରୁ 4ଟି ଥାନା ଅଞ୍ଚଳରେ କର୍ଫ୍ୟୁ ହଟିଥିବା ବେଳେ ଆଜି ବାକି 2ଟି ଥାନା ଅଞ୍ଚଳରୁ ନାଇଟ୍ କର୍ଫ୍ୟୁ ହଟାଇ ଦିଆଯିବ ବୋଲି ସୂଚନା ଦେଲେ ସମ୍ବଲପୁର ଏସ୍ପି। ହନୁମାନ ଜୟନ୍ତୀ ପାଳନ ବେଳେ ହିଂସା ପରେ ଲାଗୁ ହୋଇଥିଲା କଟକଣା। ସମ୍ବଲପୁର ହନୁମାନ ଜୟନ୍ତୀ ହିଂସାର ଅନୁଧ୍ୟାନ କରିବ ବିଜେପି କେନ୍ଦ୍ରୀୟ ଟିମ୍। ଆସନ୍ତା ମେ 1ରେ ସମ୍ବଲପୁର ଆସିବ ସାଂସଦ ବ୍ରିଜଲାଲଙ୍କ ନେତୃତ୍ୱରେ ଗଠିତ 4 ଜଣିଆ କମିଟି। 2ରେ ଘଟଣାସ୍ଥଳକୁ ଯାଇ ସ୍ଥିତିର କରିବ ଅନୁଧ୍ୟାନ, ସୂଚନା ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। କଟକର ଠକ ତାନ୍ତ୍ରିକ ମୌଲାନା କେଫି ନାଁରେ ଆଉ ଗୋଟିଏ ମାମଲା। କେଶରପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଘର ପଛପଟେ ସୁନାଇଟା ଥିବା କହି 5 ଲକ୍ଷ ଠକିଥିବାର ଅଭିଯୋଗ। ମାମଲା ରୁଜୁ କଲା ମଙ୍ଗଳାବାଗ ଥାନା ପୋଲିସ। 60 ଲକ୍ଷ ଠକେଇ ଅଭିଯୋଗରେ କାଲି ହୋଇଛି ଗିରଫ। ଭାରତୀୟ କୁସ୍ତି ମହାସଂଘର ସଭାପତିଙ୍କ ବିରୋଧରେ ମାମଲା ରୁଜୁ ପରେ ମୁହଁ ଖୋଲିଲେ ବ୍ରିଜଭୂଷଣ। କହିଲେ, ମୁଁ ନିର୍ଦ୍ଦୋଷ, ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବି। ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଯନ୍ତର ମନ୍ତରରେ ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ ଭେଟିଲେ ପ୍ରିୟଙ୍କା।